ଚାନ୍ଦବାଲିରେ ଡାକ କର୍ମଚାରୀ ସଂଘ ପକ୍ଷରୁ 12 ଘଣ୍ଟିଆ ଆନ୍ଦୋଳନ। ରାଜ୍ୟ ଏବଂ କେନ୍ଦ୍ର ଡାକ କର୍ମଚାରୀ ସଂଘ ଆହ୍ୱାନ ନେଇ ଆଜି ଚାନ୍ଦବାଲିରେ ଡାକ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଚାରୋଟି ଦାବି ନେଇ ଚାନ୍ଦବାଲି ଡାକ ବିଭାଗର ସବ୍ ପୋଷ୍ଟ କାର୍ଯ୍ୟାଳୟ ଆଗରେ 12 ଘଣ୍ଟିଆ ଧର୍ମଘଟ କରାଯାଇଛି।
ଚଳିବ ନାହିଁ, ଚଳିବ ନାହିଁ। ଡାକଘରକୁ ଘରୋଇକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ଚାନ୍ଦବାଲି ଡାକ ବିଭାଗ କାର୍ଯ୍ୟାଳୟ ଆଗରେ ସଂଘର ସଭାପତି ଗୌରହରି ମହାନ୍ତିଙ୍କ ନେତୃତ୍ୱରେ କର୍ମଚାରୀମାନେ ଆନ୍ଦୋଳନ କରିବା ସହ ନାରାବାଜି ଦେଇଥିଲେ। ଡାକ ବିଭାଗକୁ ଘରୋଇକରଣ ବନ୍ଦ କରିବା ସହ ଅନ୍ୟାନ୍ୟ ପ୍ରମୁଖ ଚାରୋଟି ମୁଦ୍ଦାକୁ ନେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଏହି ଧର୍ମଘଟରେ ସଂଘର ବିପ୍ଳବ ପୁହାଣ, ତ୍ରିଲୋଚନ ଦାସ, ବୁକାଇ ମାଝୀ, ହିମାନୀ ନାୟକ, ଚମ୍ପାବତୀ ସୋରେନ, ପ୍ରଶାନ୍ତ ସେଠୀ, ବିନୋଦ ଦାସ ପ୍ରମୁଖ ଆନ୍ଦୋଳନରେ ସହଯୋଗ କରିଥିଲେ।
ଚଳିବ ନାହିଁ, ଚଳିବ ନାହିଁ। ଡାକଘରକୁ ଘରୋଇକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।